Good morning. ଆଜି ଆମର ସେକେଣ୍ଡ ଡେ ଗୋଆରେ। ଆମେ ଆଜି ଏବେ ସମସ୍ତେ ଉଠିଲୁ। କାଲି ଆମେ ରାତି ପାଖାପାଖି 2ଟାରେ ଶୋଇଛୁ। ବିଚ୍ରୁ ଆସିକି ଆମକୁ ବହୁତ ଲେଟ୍ ହେଇଗଲା, 2ଟାରେ ଶୋଇଛୁ। ଆଜି ଏବେ ଉଠିକି, ଏବେ ସମୟ 9ଟା ବାଜିଲାଣି, ଏବେ ଉଠିଛୁ। ଆଜି ଆମେ ପୁଣି କେଉଁ ବିଚ୍ ଯିବୁ ଆଉ କ'ଣ କ'ଣ ଆକ୍ଟିଭିଟି କରିବୁ, ତ ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ ଦେଖେଇବି। ଆଉ ଗୋଆରେ ବହୁତ ଖରା ହେଉଛି, ଏଠି ଗରମ ବି ବହୁତ ହେଉଛି, ବହୁତ ଖରା ଦିନ ଭଳି ଖରା ହେଉଛି ଆଉ ଥଣ୍ଡା ଏଠି ବିଲକୁଲ ନାହିଁ। ଫେବୃଆରୀ ମାସରେ ଏଠି କ୍ଲାଇମେଟ୍ ଏଇଭଳି। ତ ତଥାପି ଯେହେତୁ ଆସିଛୁ, ଆକ୍ଟିଭିଟି ତ କରିବାକୁ ପଡ଼ିବ। ତ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଗୋଆରେ ଆମେ ଦୁଇ ଜଣ ବୁଲି ବୁଲି ପୁରା ଅବସ୍ଥା ଆମର ଖରାପ ହେଇସାରିଲାଣି। ଏଠି ଖରା ବହୁତ ବେଶୀ। ତେଣୁ କେମିତି ଲାଗୁଛି ଆକୁ ମୁଁ ପଚାରୁଛି, ସେ କହିବ କେମିତି ଲାଗିଲା ଗୋଆ।
ଗୋଆ ତ ବହୁତ ଭଲ ଲାଗିଲା। ଆମେ ବହୁତ ସାରା ମଜା ମସ୍ତି ସବୁ କଲୁ, ବହୁତ ଭଲ ହେଲା। ଆମେ ବହୁତ ଏନ୍ଜୟ କଲୁ କାଲି। ଆଉ ମେନଲି ଆମକୁ ହୋଟେଲ ତ ହୋଟେଲରେ ହିଁ ବହୁତ ସାରା ମସ୍ତି ଆମେ କରିଛୁ। ଆଉ କାଲି ରାତିରେ ବିଚ୍ ଯାଇଥିଲୁ, ସେଠି ବି ବହୁତ ଭଲ ଲାଗିଲା। ସେ ଲାଇଟ୍ ସାଉଣ୍ଡ ସବୁ ବହୁତ ବହୁତ ଜୋରରେ ସାଉଣ୍ଡ ହେଉଥିଲା, ଫିର୍ ବି ବହୁତ ମଜା କଲୁ। ଆମେ ଖାଇଲୁ, ସି ଫୁଡ଼୍ ଖାଇଲୁ, ତାପରେ ଆସିଲୁ।
ପୁଚୁ ଆଉ ମୁଁ ଯାଉଛୁ ବ୍ରେକଫାଷ୍ଟ ଖାଇବା ପାଇଁ। ସୋ ସେକେଣ୍ଡ ଦିନରେ ଆମେ ଆସିକିରି ପହଞ୍ଚିଗଲୁ ଆମର ବ୍ରେକଫାଷ୍ଟ ଖାଇବା ପାଇଁ ବ୍ରେକଫାଷ୍ଟ କାଉଣ୍ଟରରେ। ଆଉ ସେଠି ଏଇ ସବୁ ଜିନିଷ ବନିକି ଥିଲା। ଆଉ ଏଇ ରେଷ୍ଟୁରାଣ୍ଟର ସ୍ପେଶାଲିଟି ହେଉଛି ୟାର ଖାଇବା ବହୁତ ଟେଷ୍ଟ। ଆଉ ଆମର ହୋଟେଲର ରେଣ୍ଟ ସାଙ୍ଗରେ ଖାଇବା ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ଥିଲା। ତ ସେ ସେକେଣ୍ଡ ଡେରେ ୟାଙ୍କର ବନିଥିଲା ଏମିତି ଫ୍ରୁଟ୍ସ ଥିଲା, ସ୍ୟାଣ୍ଡୱିଚ୍ ଥିଲା, ତାପରେ ଆଳୁ ପରଟା ଥିଲା, ଏଭଳିଆ ସ୍ପ୍ରାଉଟ୍ ବି ଥିଲା। ଆଉ ଏଇଟା କ'ଣ ଥିଲା? ଏଇଟା ଆଳୁ ପରଟା ଥିଲା, ତା ସାଙ୍ଗରେ ଆପଣ ଚଟଣି କିମ୍ବା ତରକାରୀ ବି ଥିଲା, ପାସ୍ତା ଥିଲା, ଏଇଟା ଥିଲା ଢୋକଲା। କାହିଁକିନା ଏଠି ସବୁ ଭେରାଇଟିର ଲୋକମାନେ ଆସନ୍ତି। ଆଉ ଏଇ ରେଷ୍ଟୁରାଣ୍ଟରେ ଆମର ଓଡ଼ିଆ ଲୋକମାନେ ବହୁତ ଥିଲେ, ଯେଉଁଥିପାଇଁ କି ଆମକୁ ବହୁତ ହେଲ୍ପ ହେଇଗଲା। ତ ଆମେ ଆମର ପାଖରେ ଛୋଟ ଛୁଆ ଥିଲା, ସେଥିପାଇଁ ତା ପାଇଁ କିଛି ଯଦି ଏକ୍ସଟ୍ରା ଆମକୁ ଅର୍ଡ଼ର କରୁଥିଲା, ମେନୁରେ ଅର୍ଡ଼ର କରିବାର ଥିଲା, ମେନୁରେ ନଥିଲେ ବି ସେମାନେ ଆମକୁ ଆଣିକିରି ଦେଉଥିଲେ, କାହିଁକିନା ଆମ ପାଖରେ ଛୋଟ ଛୁଆ ଥିଲା ବୋଲି ସେମାନେ ବୁଝିପାରୁଥିଲେ। ଆଉ ଏମିତି ନୁହେଁ କି ସେମାନେ ଯାହା ତାଙ୍କ ମେନୁରେ ଅଛି ସେତିକି ହିଁ ଦେବେ। ଆପଣ କଷ୍ଟମାଇଜ୍ କରିକି ଯାହା ବି ଚାହିଁବେ ଅର୍ଡ଼ର କରିପାରିବେ ଏକ୍ସଟ୍ରା। ଆଉ ଏମାନେ ଗେଷ୍ଟମାନଙ୍କୁ ଅତିଥି ଦେବ ଭବଟା ବହୁତ ଭଲ ଭାବରେ ଫଲୋ କରୁଥିଲେ। ତ ବ୍ରେକଫାଷ୍ଟ ଖାଇସାରିକିରି ଆମେ ପୁଣି ବାହାରି ଗଲୁ, ଆମର ବାଗା ବିଚ୍କୁ ଆମେ ଯାଉଛୁ ଏବେ। ତ ସେଠି ସ୍କୁଟି ରେଣ୍ଟରେ ମିଳେ। ଆମେ ସ୍କୁଟି ନେଇଯାଇଥିଲୁ 3 ଦିନ ପାଇଁ। ତ ମୁଁ ଏଇଟା ଆଉ ବାଲକୋନିରେ ଥାଇକି ସୁଟ୍ କରିଥିଲି କିଛି ଭିଡ଼ିଓ। ତା ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ବାଗା ବିଚ୍ରେ। ସେଠି ଫାର୍ଷ୍ଟ ସ୍କୁଟି ପାର୍କିଂ କରିନେଲୁ। ପାର୍କିଂ କଲାବେଳେ, ରାସ୍ତାରେ ଗଲାବେଳେ ଏଇ ସବୁ ଖାଇବା ମିଳୁଥିଲା। କଟା ଆମ୍ବ, ତରଭୁଜ, ପିଜୁଳି, ଏସବୁ ଫ୍ରୁଟ୍ସକୁ ଲୁଣ ଲଙ୍କା ମାରିକି ଦେଉଥିଲେ ସେମାନେ। ତ ଆମେ ସେଥିରୁ ଟିକେ ଟିକେ ସମସ୍ତେ ଖାଇଥିଲୁ। ଖାଇସାରିକିରି ଆମେ ପୁଣି ଗଲୁ ବାଗା ବିଚ୍କୁ।
ତ ପହଞ୍ଚିଗଲୁ ଆମେ ବାଗା ବିଚ୍ରେ ଯାଇକରି। ଆଉ ବାଗା ବିଚ୍ରେ ପହଞ୍ଚିକିରି ଆମେ ସବୁ କ'ଣ କଲୁ, ଆପଣ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ସେଥିରେ ଆମେ ବହୁତ ଏନ୍ଜୟ କରିଥିଲୁ ଗୋଆରେ, କିନ୍ତୁ ବହୁତ ଖରା ଥିଲା। ଫେବୃଆରୀ ମାସରେ ବି ବହୁତ ଖରା ସେଠି। ତଥାପି ବି ସମୁଦ୍ର କୂଳରେ ଏତେ କିଛି ଫିଲ୍ ହେଉନଥିଲା। ଏବେ ଆମେ ବୋଟ୍ ନେଇକିରି ବାହାରି ଯିବୁ ସେଠିକି ଟିକେ ଡଲଫିନ୍ ଦେଖିବା ପାଇଁ। ତ ଆଉ ଯାହା ୱାଟର୍ ଆକ୍ଟିଭିଟି ଅଛି, ଆମ ପାଖରେ ସାନ ପିଲା ଥିଲା, ତେଣୁ ଆମେ ସବୁ ଜିନିଷକୁ ନେଇନଥିଲୁ, ସବୁ ଆକ୍ଟିଭିଟି କରିପାରିନଥିଲୁ। ଛୋଟ ଛୁଆ ଧରିକି ସବୁ ଜିନିଷ କରିବା ବି ସମ୍ଭବ ନୁହେଁ। ଯେଉଁମାନେ ବ୍ୟାଚଲର୍ କିମ୍ବା ଯାହାର ଛୋଟ ଛୁଆ ଯିଏ ନେଇନଥିବେ, ସେମାନେ ଅଲଗା ୱାଟର୍ ଆକ୍ଟିଭିଟି କରିବା ପାଇଁ ତାଙ୍କୁ ସୁବିଧା ହେବ। ଆମକୁ ସୁବିଧା ହେଇନଥିଲା, ତେଣୁ ଆମେ କରିନଥିଲୁ। କେବଳ ଆମେ ବୋଟ୍ରେ ଯାଇକି ଡଲଫିନ୍ ଦେଖିବା ପାଇଁ ଭିତରକୁ ଯାଇଥିଲୁ।
ନୂଆ ଭିଡ଼ିଓ ବନେଇ ପାରିବୁ ତ ଇଏ?
ଏଇଠି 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 ଚାଲ ମାମା ଉଠି ଯା। ହାତ ଫେର ଧରି ଠିକ, ଫେର ହାତ ଧୋଇ ନା। ତ ସେ ଟାବଲେଟ୍ ବୁଝେଇ ଦିଅ ତା ହାତ। ଯୋଉ ଜାଗାଟା ଆମ ନେଇ।